ପିଡିଏସ ଚାଉଳ ଚୋରି ସନ୍ଦେହ ୩ଟ୍ରକ ଅଟକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଚାଉଳ ଗୋଦାମରୁ ସିନାପାଲି ବ୍ଲକର ଲିଟିଗୁଡ଼ା ଓ ମଖାପଦର ପଞ୍ଚାୟତକୁ ପିଡିଏସ ଚାଉଳ ତିନୋଟି ଟ୍ରକ୍ ଯୋଗେ ଯାଉଥିବା ବେଳେ କିରିକିଟା ତିନିକୋ ଛକଠାରେ ଡ୍ରାଇଭର ଓ ଟ୍ରକରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଟ୍ରକର ଚାଉଳ ବସ୍ତାଗୁଡ଼ିକୁ ବମ୍ବୁ ମାରି ଚାଉଳ ବାହାର କରି ଅନ୍ୟ ବସ୍ତାଗୁଡ଼ିକରେ ଭରୁଥିବା ବେଳେ କିଛି ଲୋକ ବିରୋଧ କରିଥିଲେ। କଥା ପ୍ରଘଟ ହେବା ପରେ ସିନାପାଲି ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠିଆ ଓ ଯୋଗାଣ ସହାୟକମାନେ ପହଞ୍ଚି ସମସ୍ତ ଚାଉଳକୁ ଜବତ କରି ଟ୍ରକକୁ ଗଣ୍ଡାବାହାଲିଠାରେ ଧର୍ମକଣ୍ଟାରେ ଓଜନ କରିଥିଲେ। ଓଜନ ଠିକ୍ ଥିବାରୁ ଟ୍ରକଗୁଡ଼ିକୁ ଛାଡ଼ି ଦେଇଥିବା ଯୋଗାଣ ଅଧିକାରୀ ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଚମାର ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।